ମୁଁ ତୁମ ଋଣ କେବେ ବି ଶୁଝିପାରିବିନି ପ୍ରଣୟ। ସେଦିନ ତମେ ମୋତେ ସେ ହୋଟେଲରେ ଟିକେ ଜାଗା ଦେଇନଥିଲେ ସେଇ ରାତି ଭିତରେ ମୋ ଅବସ୍ଥା କ'ଣ ହେଇଥାନ୍ତା। ତେଣୁ ଚିନ୍ତା କଲି, ଯେହେତୁ ମୋ ପାଇଁ ତମେ ଅନ୍ଧ ହୋଇଯାଇଛ, ତେଣୁ ସାରା ଜୀବନ ନିଜକୁ ଅନ୍ଧାର ଭିତରେ ରଖିବ, ଆଉ ମୁଁ ଆଖି ଦୁଇଟା ରଖି କି ଲାଭ ପାଇବି? ବରଂ ମୋ ଆଖି ଦୁଇଟା ତମକୁ ଦେଇ ମୁଁ ଋଣମୁକ୍ତ ହେଇଯିବି। ପ୍ରଣୟ କହୁଥିଲା, ନାଇଁ ଭାଉଜ ନାଇଁ, ପ୍ରତିବଦଳରେ ତମେ ମୋତେ ଋଣୀ କରିଦେଲ। ଯେଉଁ ଋଣକୁ ଏ ଜନ୍ମ କ'ଣ 7 ଜନ୍ମ ଯାଏ ମୁଁ ଶୁଝି ପାରିବିନି। କାନ୍ଦୁଥିଲା ଶାମୁକା ଆଉ କାନ୍ଦି କାନ୍ଦି କହୁଥିଲା, ନାଇଁ ପ୍ରଣୟ, ମୋ ଜୀବନରେ କ'ଣ ବା ଅଛି? କେବଳ ଦୁଃଖ ଆଉ ଦୁଃଖ। ସୁଖର ଆଶା ତ କେବେଠୁ ମଉଳି ଗଲାଣି। ସବୁଠୁ ବେଶୀ ତମରି ଦୁଃଖ ମୋ ପାଇଁ ଭାରି ପଡ଼ିଯାଉଛି। ତେଣୁ ସେ ଦୁଃଖକୁ ନ ଦେଖିବା ପାଇଁ ସବୁଦିନ ପାଇଁ ମୁଁ ଅନ୍ଧୁଣୀ ହେଇଗଲି। ଆହୁରି ଗୋଟେ କଥା, ତମେ ସବୁବେଳେ ମୋତେ କୁହ ମୋର କୁଆଡ଼େ ଡାହାଣୀ ଆଖି, ଆଉ ଯେଉଁ ଆଖି ଦୁଇଟା ତମ ଭାଇ ଉପରେ ପଡ଼ିଲା ବୋଲି ମୁଁ ବିଧବା ହେଲି, ଆଉ ତୁମ ଉପରେ ପଡ଼ିଲା ବୋଲି ତୁମେ ଅନ୍ଧ ହେଲ। ତେଣୁ ନାଇଁ ଭାଉଜ, ମୋତେ ଏମିତି କହି ଆଉ ଅପମାନିତ କରନା। କାହିଁକି କାହିଁକି ଏତେ ବଡ଼ ତ୍ୟାଗ କଲ? କାହିଁକି କ'ଣ ପାଇଲ ତୁମେ? ଜୀବନରେ ତ କେବେ କିଛି ପାଇବାର ଆଶା ରଖିନଥିଲି ପ୍ରଣୟ, ତେଣୁ ପାଇବି ଆଉ କ'ଣ? କେବଳ ଭଲ ସ୍ତ୍ରୀଟି ହିଁ ବଞ୍ଚିବାକୁ ଚାହିଁଥିଲି। ଯାହାକୁ ଭଲ ପାଇଲି ତାକୁ ବାହା ହେଇପାରିଲିନି, ହେଲେ ଯାହାକୁ ବାହା ହେଲି ସିଏ ଗୋଟେ ପାଗଳ। ମୋ ଭାଗ୍ୟକୁ ଦୋଷ ନ ଦେଇ ତା ସାଥିରେ ସଂସାର କଲି, ହେଲେ ସଂସାରର ସୁଖକୁ ସାଉଁଟିଲା ବେଳକୁ ସିଏ ମୋ ହାତ ଛାଡ଼ି ଚାଲିଗଲା। ଶାମୁକା ରାୟଗୁରୁ ଜଣେ ନାଁ କରା ଷ୍ଟେଜ୍ ସିଙ୍ଗର। ବିଭିନ୍ନ ଷ୍ଟେଜ୍ ଆଉ ବଡ଼ ବଡ଼ ହୋଟେଲର ପାର୍ଟି ଫଙ୍କସନରେ ଗୀତ ଗାଏ। ସେଇ ଗୀତରେ ଗୀତରେ ଭଲ ପାଇବ ସେ ସହରର ଧନୀ ବ୍ୟକ୍ତିର ପୁଅ ପରେଶ ପାଇକରାୟକୁ। ପରେଶ ଶାମୁକାର ପ୍ରେମରେ ଏମିତି ପାଗଳ ହେଇଯାଇଥାଏ ଯେ ଶାମୁକାର ପ୍ରତ୍ୟେକ ପ୍ରୋଗ୍ରାମରେ ତାର ଉପସ୍ଥିତି ଥାଏ। ପିଲାଦିନୁ ଶାମୁକା ବାପା ମାଆଙ୍କୁ ହରେଇ ମାମୁଙ୍କ ସ୍ନେହରେ ବଡ଼ ହୋଇଥାଏ। ପରେଶକୁ ଭଲ ପାଇବା ପରେ ବଞ୍ଚିବା ପାଇଁ ସାହାରା ପାଇଯାଏ। ସେଦିନ ହୋଟେଲ ବାଦଶାହରେ ଏକ ପ୍ରୋଗ୍ରାମ ଥାଏ। ପରେଶର କୌଣସି କାମ ଥିବାରୁ ପ୍ରୋଗ୍ରାମକୁ ଆଟେଣ୍ଡ କରିପାରେନି। ପ୍ରୋଗ୍ରାମରେ ଶାମୁକାର ମନଛୁଆଁ ସ୍ୱରରେ ମୁଗ୍ଧ ହୋଇଯାଏ ପ୍ରଣୟ ରାୟଗୁରୁ। ହଠାତ୍ ହୋଟେଲରେ ମ୍ୟାନେଜର ଡିକ୍ଲେୟାର କରନ୍ତି, ସହରକୁ କିଛି ଆତଙ୍କବାଦୀ ପଶି ଆସିଛନ୍ତି, ସେଥିପାଇଁ କର୍ଫ୍ୟୁ ଜାରି ହେଇଛି, ତେଣୁ ଯେତେ ଶୀଘ୍ର ଜାଗା ଛାଡ଼ି ଦିଅନ୍ତୁ। ହେଲେ ଶାମୁକା କେମିତି ଘରକୁ ଫେରିବ? କାହିଁକି ନା 144 ଲାଗୁ ହେଇ ସାରିଲାଣି, ଆଉ ବାହାରକୁ ଯାଇ ହେବନି। ଶାମୁକା ମ୍ୟାନେଜରକୁ ରିକ୍ୱେଷ୍ଟ କରେ, ସାର୍, ଏତେ ରାତିରେ ମୁଁ ଏକୁଟିଆ ଝିଅଟା କେମିତି ଘରକୁ ଫେରିବି? ପ୍ଲିଜ୍ ମୋତେ ଏଇଠି ଗୋଟେ ରୁମ୍ ଦେଇଦିଅନ୍ତୁ, ମୁଁ ରହିଯିବି, ସକାଳ ହେଲେ ଫେରିଯିବି। ମ୍ୟାନେଜର ମନା କଲେ, କିନ୍ତୁ ପ୍ରଣୟ ଆସି କହିଲା, ମୋ ରୁମ୍ଟା ଦେଇଦିଅନ୍ତୁ, ମୁଁ ପଛେ ଲବିରେ ଶୋଇଯିବି। ଶାମୁକା କହିଲା, ସେମିତି କେମିତି ହେବ? ଆପଣଙ୍କ ରୁମ୍ ଆପଣ ବାହାରେ ଶୋଇବେ, ଅଥଚ ମୋ ରୁମ୍ରେ ଶୋଇବି? ନୋ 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 ନୋ, ଚାଲନ୍ତୁ ସେଇ ଗୋଟିଏ ରୁମ୍ରେ ରହିଯିବା, କେହି ଶୋଇବାନି, କଥା ହେଇ ଗୀତ ଗାଇ ରାତିଟା କାଟିଦେବା। ବାସ୍ ସେଇଆ ହେଲା। ସକାଳ ହେଲା ବେଳକୁ ଶାମୁକା ନଥିଲା। ପ୍ରଣୟ ନିଦରୁ ଉଠି ଦେଖେ ତ ଶାମୁକା ନାହିଁ। ମୁଣ୍ଡ ଉପରେ ଚିଠିଟିଏ। ଚିଠିରେ ଲେଖାଥାଏ, ପ୍ରଣୟ ବାବୁ, ଭୁଲ ବୁଝିବେନି, ମୁଁ ଜାଣିଛି କାଲି ରାତିର ସେଇ କେଇଟା ମୁହୂର୍ତ୍ତ ଭିତରେ ତମ ମନ ଭିତରେ ମୋ ପ୍ରତି କିଛିଟା ଭଲ ପାଇବା ସୃଷ୍ଟି ହେଇସାରିଛି, ଯାହାକି ତମ ଚାହାଣୀରୁ ମୁଁ ଜାଣିସାରିଥିଲି। ହେଲେ ସତ କଥାଟା କହି ତମ ମନରେ କଷ୍ଟ ଦେବା ପାଇଁ ମୁଁ ଚାହୁଁନଥିଲି, କାହିଁକି ନା ରାତିଟା ମୋତେ ତମେ ଆଶ୍ରୟ ଦେଇଛ ବୋଲି। ପ୍ରକୃତିରେ ସତ କଥାଟା ହେଲା, ଆଜକୁ 10 ବର୍ଷ ହେଲା ମୁଁ ଜଣକୁ ଭଲ ପାଉଛି। ଏଇ ତିଥିରେ ଆମର ବାହାଘର ନିଶ୍ଚିତ ହୋଇସାରିଛି, ସେଥିପାଇଁ ମନ କଷ୍ଟ କରିବନି। ଇତି ଶାମୁକା। ତାପରେ ପାଗଳ ଭଳି ଶାମୁକାକୁ ଖୋଜି ଚାଲିଲା ପ୍ରଣୟ। ଆଉ ତା ଭିତରେ ଭାରସାମ୍ୟ ହରାଇ ହୋଟେଲର ବାଲକୋନିରୁ ତଳେ ପଡ଼ି ଦୁଇଟା ଯାକ ଆଖି ହରାଇ ଅନ୍ଧ ହୋଇଗଲା। କେମିତି କେଜାଣି ହୋଟେଲ ରୁମ୍ର ଦୁଇ ଜଣଙ୍କ ଫଟୋ ଆସି ପହଞ୍ଚି ସାରିଥିଲା ଶାମୁକାର ପ୍ରେମିକ ପରେଶ ହାତରେ, ଯେଉଁଥିପାଇଁ ପରେଶ ଶାମୁକାକୁ କଲଗାଲର ଆଖିଆ ଦେଇ ବାହାଘର ଭାଙ୍ଗିଦେଲା। ହେଲେ ସେତେବେଳକୁ ବାଡ଼ୁଆ ପାଣିରେ ଗାଧେଇ ସାରିଥିଲା ଶାମୁକା। ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ବୁଝିନଥିଲା ପରେଶ। ବରଯାତ୍ରୀ ଧରି ଫେରି ଯାଇଥିଲା। ଏତେ ବଡ଼ ମିଛ ଅପବାଦ ଆଉ ହୀନ ଷଡ଼ଯନ୍ତ୍ର କିଏ କଲା? କି ଦୋଷ କରିଥିଲା ଶାମୁକା ତାର? ସେଦିନ ରାତିରେ ପ୍ରଣୟ ତା ଦେହକୁ ଛୁଇଁନି। ପରେଶ କ'ଣ ଜାଣିନି ଶାମୁକା ତା ପାଇଁ କେତେ ସୁନା ଆଉ କେତେ ଖାଦ? ରାତି ଭିତରେ ବାହାଘର ନହେଲେ ବାଡ଼ୁଅ ରହିଯିବ ଶାମୁକା।
କଳଙ୍କର କଳା ଟିକାଟା ତା ମଥାରେ ଲାଗିଯିବ। ତା ମାମୁଁ ଶେଷରେ ଜଣେ ମଧ୍ୟସ୍ଥିକୁ ଡକେଇ ରାତି ଭିତରେ ସୁଜୟ ପାଇକରାୟ ସହ ବାହାଘର କରିଦେଲେ, ଯିଏକି ପ୍ରଣୟର ବଡ଼ ଭାଇ ଆଉ ଗୋଟେ ପାଗଳ। ଭଗବାନଙ୍କୁ ନେଇକି ପରୀକ୍ଷା। ଯାହାକୁ 10 ବର୍ଷ ଧରି ଭଲ ପାଇଲା, ସିଏ ତାଠୁ ଦୂରେଇ ଗଲା, ଆଉ ଯାହା ହାତରୁ ସିନ୍ଦୁର ପିନ୍ଧିଲା ସିଏ ଗୋଟେ ପାଗଳ। ତଥାପି ନିଜ ଭାଗ୍ୟକୁ ଦୋଷ ନ ଦେଇ ସ୍ତ୍ରୀର ଧର୍ମ ପାଳନ କଲା। ପାଗଳ ସ୍ୱାମୀକୁ ନିଜ ସେବା ଆଉ ସ୍ନେହରେ ସୁସ୍ଥ କରିବାର ପ୍ରତିଜ୍ଞା ନେଲା। ହେଲେ ଏ କି ବିଡ଼ମ୍ବନା, ଯାହା ପାଇଁ ସେଇ ରାତିରେ ସେ ବଦନାମ ହେଇଛି, ସେ ପୁଣି ତା ଦିଅର ପ୍ରଣୟ ରାୟଗୁରୁ। ସେବେଠାରୁ ସେ କେବେ ବି ଆଉ ଗୀତ ଗାଇଲାନି। ଅନେକ ସମୟ ପ୍ରଣୟ ସେଇ ଗୀତକୁ ଗାଏ। ଶାମୁକା କହେ, ପ୍ରଣୟ, ତମେ ଏତେ ସୁନ୍ଦର ଗୀତ କୋଉଠୁ ଶିଖିଲ? ପ୍ରଣୟ କହେ, କୁହ ନା ଭାଉଜ, ସେ କଥା କହିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଏ ଗୀତ ଗାଉଥିବା ସେ ଝିଅକୁ ମୁଁ ଏଯାଏ ଖୋଜୁଛି, ଆଉ ତାହାରି ପାଇଁ ମୁଁ ଆଖି ହରେଇଛି। ସେ ମାୟାବିନୀ ଝିଅକୁ ଯେବେ ମୁଁ ପାଇବି, ତା ତଣ୍ଟି ଚିପି ଶେଷ କରିଦେବି। ଚମକି ପଡ଼େ ଶାମୁକା, ଆଖିରୁ ଲୁହ ଗଡ଼ାଏ। ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲା ସୁଜୟ ଶାମୁକାର ସେବାରେ। ଧୀରେ ଧୀରେ ସୁଖ ସାଉଁଟୁଥିଲା ଶାମୁକା ସୁଜୟର ଖୁସିରେ। ହେଲେ ସେ ଜାଣିନଥିଲା ଆଜି ତା ସୁଖର ଅଣ୍ଟି ଚିରିଯିବ ବୋଲି, ତା ସିନ୍ଦୁରରେ କଳା ରଙ୍ଗ ଲାଗିଯିବ ବୋଲି, ତା ସିନ୍ଧି ଖାଲି ହେଇଯିବ ବୋଲି, ଆଉ ଧଳା ଶାଢ଼ୀକୁ ସାରା ଜୀବନ ନିଜର କରିବ ବୋଲି। ଛାତ ଉପରେ ପଡ଼ିଯାଇ ପ୍ରାଣ ହରାଇଲା ସୁଜୟ। ଏ କେମିତି ଭାଗ୍ୟ, ଏ କେମିତିକା ଜୀବନ? କାହିଁକି ପ୍ରତି ପାଦରେ ଏତେ ଯନ୍ତ୍ରଣା, ଏତେ କଷ୍ଟ, ଏତେ ଅବସୋସ? ସୁଖର ସ୍ୱାଦ ଟିକେ ଅନୁଭବ କରୁ କରୁ କାହିଁକି କିଏ ଆସି ଫିଙ୍ଗିଦିଏ ସେ ସୁଖର ଫୁଲଟା ତାକୁ? ଆଉ କାହା ପାଇଁ ବଞ୍ଚିବ? କିଛି ତ ପାଇଲାନି ଜୀବନରେ। କେହି ବି ତାକୁ ଠିକ୍ ରୂପେ ବୁଝିଲେନି। ବରଂ ଭଲ ହବ ଏଠୁ ଚାଲିଯିବ। ଯେତିକି ଦିନ ବଞ୍ଚିବ ସେଇ ସଙ୍ଗୀତକୁ ନେଇ ବଞ୍ଚିବ। ହେଲେ ଦୁଃଖ ଏତିକି, ଯେଉଁ ଲୋକଟା ତା ପାଇଁ ନିଜ ଆଖି ଦୁଇଟାକୁ ହରେଇ ଦେଇ ଅନ୍ଧ ହେଇଗଲା, ତା ପାଇଁ କିଛି କରିକି ଯିବ। କାହିଁକି ନା ବିନା ସର୍ତ୍ତ ଆଉ ବିନା ଦ୍ୱିଧାରେ ସେଦିନ ରାତିଟା ସେ ତାକୁ ସାହାଯ୍ୟ କରିଥିଲା। ସିଧା ହସ୍ପିଟାଲ ଯାଇ ନିଜ ଆଖି ଦୁଇଟାକୁ ଡୋନେଟ୍ କରିଦେଲା ପ୍ରଣୟକୁ, ପ୍ରଣୟର ଅଗୋଚରରେ। ଆଉ ସବୁ କଥା ଶୁଣି ସାରିଲା ପରେ ପ୍ରଣୟ କାକୁସ୍ଥ ହେଇଗଲା। କାନ୍ଦି କାନ୍ଦି ବିଦାୟ ଦେଉଥିଲା ଶାମୁକା। କହୁଥିଲା, ହେ ପ୍ରଣୟ, ତମେ ଆଜିଠୁ ଆଉ ମୋତେ ଭାଉଜ ଡାକିବନି, ଡାହାଣୀ ବୋଲି ଡାକିବ, ଡାହାଣୀ। ଚାଲି ଯାଉଥିଲା ଶାମୁକା। ପଛରୁ ଡାକିଲା ପ୍ରଣୟ, ରହିଯା ଶାମୁକା। କୁଆଡ଼େ ଯିବ? କାହା ପାଖକୁ ଯିବ? କୁଆଡ଼େ ଯିବା ଦରକାର ନାହିଁ। ଆଜିଠୁ ତମେ ମୋ ଭାଉଜ ନୁହଁ, ମୋ ପାଇଁ ମୋ ଶାମୁକା, ଆଉ ସବୁଦିନ ପାଇଁ ତମେ ମୋ